ବାଡ଼ିରେ ଫୁଟିଛି ଭଳିକି ଭଳି ଫୁଲ। ନାନା ରଙ୍ଗର ମନ୍ଦାର ସାଙ୍ଗକୁ ତରାଟ, ଅଶୋକ ଓ ଗୋଲାପ ସାଙ୍ଗକୁ ଜାତି ଜାତିର ଫୁଲ। ଏ ସବୁ ଫୁଲ କେବଳ କାଳିଆ ପାଇଁ। ଖାଲି କ'ଣ ଫୁଲ, ଏଇ ଦେଖୁନାହାନ୍ତି ତୁଳସୀ ବି କେମିତି ଛନଛନିଆ ହୋଇଛି। ସତେ ଯେମିତି ସେ ଜଗାର ପରଶକୁ ଅପେକ୍ଷା କରିଛି। କାରଣ ଏଇଠୁ ଫୁଲ ଓ ତୁଳସୀ ଯାଏ ଶ୍ରୀମନ୍ଦିର, ଯାହାକୁ ଶ୍ରୀଜୀଉଙ୍କଠାରେ ଲାଗି କରାଯାଏ। ବ୍ରହ୍ମପୁରର ଭାବାନଗର ଅଞ୍ଚଳରେ ଦମ୍ପତି ଜିତେନ୍ଦ୍ର ପ୍ରସାଦ ମହାପାତ୍ର ଓ ତାଙ୍କ ପତ୍ନୀ ଭାବନା ଏହି ସୁନ୍ଦର ବଗିଚାଟିକୁ ତିଆରି କରିଛନ୍ତି। ବଗିଚାଟି ହୋଇଛି କେବଳ ଖାସ୍ ଶ୍ରୀ ଜଗନ୍ନାଥଙ୍କ ପାଇଁ।
ଏଇଟା ତ କହିବାକୁ ଗଲେ ଜଗନ୍ନାଥଙ୍କ ପାଇଁ ହିଁ ହେଇଛି। ଜଗନ୍ନାଥଙ୍କର ପ୍ରିୟ ଫୁଲ ଖୋଜି ଖୋଜି ଆଣିକି ଲଗେଇଲି। ତରାଟ, ଟଗର, ମଲ୍ଲି, ଗୋଲାପ ଆଉ ଏଇ ରଙ୍ଗଣୀ, ଆଉ ଭିନ୍ନ ପ୍ରକାର ଟଗର, ଶୀତ ଦିନେ ଆସିଲେ ସେବତୀ, ଏମିତି ସବୁ ତାଙ୍କର ଯେଉଁଟା ପସନ୍ଦ ଫୁଲ। ଜଗନ୍ନାଥଙ୍କର ତ ପ୍ରିୟ ତୁଳସୀ, ତୁଳସୀ ହିଁ ବେଶୀ ଯାଏ। ଆଉ ଫୁଲ ସବୁ ଏଇ ଯେଉଁ ଫୁଲଟା, ନାଲି ଫୁଲଟା ମାଳରେ ଲାଗେ। 17-18 ବର୍ଷ ହେଇଗଲା ଚାଲିଛି କାମ। ସକାଳୁ 2-3 ଘଣ୍ଟା ପ୍ରଥମେ, ଆଉ ତ କିଛି କାମ ଟିକେ ଘର ଜଞ୍ଜାଳ ସରିଯାଇଥିଲା, ସେଥିପାଇଁ 2-3 ଘଣ୍ଟା ଏପଟେ ଲାଗୁଥିଲି। ତାକୁ ସନ୍ଧ୍ୟା ସକାଳେ ଯେତେବେଳେ ବି ବର୍ଷା ଟିକେ ହେଲେ ଗଛପତ୍ର କିଏ ପଡ଼ିଗଲା କ'ଣ ହେଲା, ଆସିକି ତାକୁ ସାଇଜ୍ କରୁ।
1985ରୁ ଏହି ଦମ୍ପତିଙ୍କ କାଳିଆ ପ୍ରତି ଭଲ ପାଇବା ବେଶ୍ ବଢ଼ିଯାଇଛି। ରୀତିମତ ଏମାନେ ଶ୍ରୀମନ୍ଦିରକୁ ଯାଆନ୍ତି, ଆଉ ସେହି ଶ୍ରୀମନ୍ଦିରରେ ହିଁ କାଳିଆ ପ୍ରେମରେ ପଡ଼ିଛନ୍ତି। ସେଥିଲାଗି ମହାପ୍ରଭୁଙ୍କ ପାଇଁ ନିଜ ହାତରେ ତିଆରି କରିଛନ୍ତି ଏହି ସୁନ୍ଦର ବଗିଚା। ଦିନେ ଏଇଠି ଏମାନେ ଗୋଟିଏ ଗଛ ଲଗାଇଥିଲେ, ଆଜି ବିରାଟ ବଗିଚା ପାଲଟିଛି। ବିଭିନ୍ନ ପ୍ରକାର ମନ୍ଦାର ସାଙ୍ଗକୁ ଟଗର, କ୍ଲାଉଡିଆ, ସେବତୀ, ମଲ୍ଲିଠାରୁ ଆରମ୍ଭ କରି ଚମ୍ପା ଭଳି ବହୁତ ଗଛ ରହିଛି। ତା ସହ ତୁଳସୀ, କଦଳୀ, ଗୁଆ ଓ ପଣସ ମଧ୍ୟ ଏଠି ଲାଗିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହି ସବୁ ଫୁଲ ଓ ଫଳ ଶ୍ରୀମନ୍ଦିରରେ ପହଞ୍ଚି ପାରୁଛି ଆଉ କାଳିଆ ସେବାରେ ଲାଗିପାରୁଛି।
ଟିକେ ଦର୍ଶନ ନଡ଼ିଆ ଭାଙ୍ଗିକିରି ନୃସିଂହ ମନ୍ଦିର ଇଏ କରିକିରି ତାପରେ ଯିଏ ଫୁଲ ଦେଇଦେଇ ସେମାନେ ଜଗିଥାଏ, କ'ଣ ଆଜି ଡେରି ହେଲା? ମୁଁ କହିଲି ସାର୍ ଟ୍ରେନ୍ ଆସିଲା ଡେରି ହେଲା କ'ଣ ଆଉ। ପ୍ରତି ସୋମବାର, ସଂକ୍ରାନ୍ତି, ଏକାଦଶୀ। ଏବେ ସିଜନାଲ ଫୁଲ ନାହିଁ, ବର୍ତ୍ତମାନ ଗେଣ୍ଡୁ ଲଗା ହେବ। ଗେଣ୍ଡୁ ଭୁବନେଶ୍ୱର ଏବେ କହି ଆସିଛି, ସେ 200 ଗେଣ୍ଡୁ ଦେବ, ଗେଣ୍ଡୁ ଲଗା ହେବ। ସିଜନାଲ ଫୁଲ ଅଛି ବର୍ତ୍ତମାନ। ଏଇଟା ସବୁ ମାନେ 12 ମାସ 13 ଫୁଲ ଫୁଟେ, ଇଏ ସବୁ ଫୁଲ। ଆଉ ପ୍ରତି 3 ଦିନରେ 4 ଦିନରେ ଆଜି ତ ପଠେଇ ଆସିଲି, 4 ବ୍ୟାଗ୍ ପଠେଇ ଆସିଲି, 2.5 କେଜିଆ ପଲିଥିନରେ 4 ବ୍ୟାଗ୍ ପଠେଇ ଆସିଲି। ଚମ୍ପା ଫୁଲ ପ୍ରାୟ 50 ଖଣ୍ଡେ ହେବ, ତୁଳସୀ ଆଉ 3 ବ୍ୟାଗ୍ ଫୁଲ।
ମହାପ୍ରଭୁଙ୍କ ପ୍ରତି ଏହି ସେବା 16 ବର୍ଷ ହେଲା ଚାଲି ଆସୁଛି। କାଳିଆ କୃପାରୁ କେବେ ବି ଏହା ବନ୍ଦ ହୋଇନଥିବା କହିଛି ପରିବାର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।